ମଧ୍ୟ ସେଇ ପାଞ୍ଚଟି ସ୍ଥାନରେ ବା ଆପ୍ଲିକେସନ୍ ପାଇଛୁ। ତାପରେ ଅନ୍ୟାନ୍ୟ ଆପ୍ଲିକେସନ୍ ଆସୁଛି 31। ଅନୁରୋଧ କରୁଛି, ଏଜେଣ୍ଡା ୱାଇଜ୍ ସାର୍ ଡିସ୍କସନ୍ କରିବା।
ସମସ୍ତଙ୍କୁ ନମସ୍କାର। ଆମେ ଅଲରେଡ଼ି ଗୋଟେ ମିଟିଂ ଡାକିଥିଲୁ। ଆଜି ଆମେ हमारा मंदिर प्रशासन रिप्रेजेंटेटिव, MC member ମାନେ କହିବା ପାଇଁ ଚାହୁଁଛୁ କି ଆଉ କେମିତି ଲାଷ୍ଟ ଟାଇମ୍ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ ତାକୁ ଆମେ କେମିତି ଆହୁରି ଭଲ ଭାବରେ ପାଳନ କରିପାରିବୁ। ତ ଆମେ ଫାର୍ଷ୍ଟ ଶୁଣିବା हमारा ଡିପାର୍ଟମେଣ୍ଟ ଡକ୍ଟର ଚନ୍ଦ୍ରକିରଣ କହୁଥିଲେ ତା ପାଇଁ କି।
ଦିଆଯାଇଥିଲା, ସେ ଅନୁସାରେ ମହାପ୍ରସାଦ ସାର୍ ଆମେ ଠିକ୍ ସମୟରେ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ସବୁ 5ଟା ଦଶ ଦେଉଥିଲୁ ନୋଡାଲ ଅଫିସରମାନଙ୍କ ସହିତ କଣ୍ଟାକ୍ଟ କରିକି। ଏ ବର୍ଷ ମଧ୍ୟ ସେଇ ସମୟରେ ଠିକ୍ ସମୟରେ ସବୁ ମହାପ୍ରସାଦ ତ ବାହାରିବ, ବହୁତ ଆର୍ଲି ବାହାରିବ। ସେମାନେ ବୋଧେ ମହାଶୟ କହିବେ ଟିକେ କମ୍ ବୋଧେ ବାହାର କରିବେ, କିନ୍ତୁ
ରାତି 2ଟା।
ଗ୍ରହଣ ମାନେ ଆମେ ସାର୍ କଳସ ବି ଦେଉଥିଲୁ।
28 ତାରିଖ ଦିନ 4ଟା 4।
ଆଜ୍ଞା, ଠିକ୍ ସେଇ ଅନୁସାରେ ଆମକୁ ରହିଲା ପୁଣି ଗ୍ରହଣ, କାରଣ ମନ୍ଦିରର ଯେହେତୁ ନୀତି, ସେଦିନ ଆଉ କିଏ ଆଉ କାହାକୁ ଅପେକ୍ଷା କରିବାର ନାହିଁ। କିନ୍ତୁ ସମସ୍ତେ ଆମେ ବି ଯେହେତୁ ଆସିବେ, ୟା ପୂର୍ବରୁ ବି ସେ
ହବିଷ୍ୟାଳୀ ମା ମାନଙ୍କୁ ସମସ୍ତ ସୁବିଧା ଯୋଗାଇବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୁରୀରେ କାର୍ତ୍ତିକ ମାସର ରାଇ ଦାମୋଦର ବ୍ରତ ବା ହବିଷ୍ୟାଳୀ ବ୍ରତ ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ। ମା ମାନେ ଏକ ମାସ 5 ଗୋଟି ହବିଷ୍ୟାଳୀ ନିବାସରେ ରହି ବ୍ରତ ପାଳନ କରିବେ। ମା ମାନଙ୍କର ସୁବିଧା, ରହଣି ସହ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ସୁନ୍ଦର ଓ ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ଜିଲ୍ଲାପାଳ ସମର୍ଥ ବର୍ମା ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଆଜି ପୂର୍ବାହ୍ନରେ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ବର୍ମା ଏଥିରେ ଅଧ୍ୟକ୍ଷତା କରିବା ସହ ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ମନ୍ଦିରର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ଗତବର୍ଷର ଅଭିଜ୍ଞତା ଆଧାରରେ ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବେ ଏହାକୁ ପରିଚାଳନା କରିବାକୁ ସେ ମତ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ କାର୍ଯ୍ୟସୂଚୀ ଅନୁସାରେ ଆଲୋଚନା କରିବା ସହ ପ୍ରତ୍ୟେକ ବିଭାଗ ନିଷ୍ଠାର ସହ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ପ୍ରାୟ 3000 ହବିଷ୍ୟାଳୀ ମା ମାନଙ୍କୁ ଚଳିତ ବର୍ଷ ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ସମସ୍ତ ରହଣି ସ୍ଥଳକୁ ପ୍ରସ୍ତୁତ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱତନ୍ତ୍ର ଚିକିତ୍ସାର ବ୍ୟବସ୍ଥା ଗ୍ରହଣ କରିବା, ଅନ୍ତେବାସୀ ମା ମାନଙ୍କୁ ପରିଚୟପତ୍ର ପ୍ରଦାନ, ସହାୟକ ସ୍ୱେଚ୍ଛାସେବୀ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ଅଗ୍ନି ନିର୍ବାପକ ସ୍ନାନ ସମୟରେ ସୁରକ୍ଷା ବ୍ୟବସ୍ଥା, ପରିବହନ ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା, ମହାପ୍ରସାଦ ବ୍ୟବସ୍ଥା ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯିବା ସହ ବିଭାଗୀୟ ଅଧିକାରୀମାନେ ଏହାର ସୁବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ଏସ୍ପି ଦେବବ୍ରତ ଚକ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର, ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସାହୁ, ମନ୍ଦିର ପରିଚାଳନା କମିଟିର ସଦସ୍ୟ ବୃନ୍ଦ, ଏନ୍ଆଇସିର ଡିଆଇଓ ବିଶ୍ୱନାଥ ପଣ୍ଡା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଓ ଲାଇନ ଡିପାର୍ଟମେଣ୍ଟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
Bureau report, Prayas Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ।